ପଚାରିବେ କି କହିଦେବି?
ଆଜିର କାର୍ଯ୍ୟକ୍ରମ ଯେଉଁ ଆସିଥିଲେ, ତା ବିଷୟରେ କିଛି ଖେଳ।
ଆଜିର ଏ ଯେଉଁ ଆମସରମୁଣ୍ଡା ଗ୍ରାମ ପଞ୍ଚାୟତ ଦ୍ୱାରା ପଞ୍ଚାୟତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରାହେଇଥିଲା, ଏଇ ଆୟୋଜନର ଖେଳର ଅଳ୍ପ କିଛି ରନ୍ର ଖେଳ ମୁଁ ଦେଖିପାରିଲି। ତ ଏଇଭଳିଆ ଗାଁ ସ୍ତରରେ ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଏଇ ଗ୍ରାମ ପଞ୍ଚାୟତର ସବୁ ଭାଇ, ଆୟୋଜକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଖେଳାଳି ଅଛନ୍ତି, ସେମାନଙ୍କୁ ବି ସମସ୍ତଙ୍କୁ ଖେଳକୁ ନିଜ ଜୀବନର ଗୋଟେ ମହତ୍ତ୍ୱପୂର୍ଣ୍ଣ ଆକ୍ଟିଭିଟି ବନେଇବା ପାଇଁ, ତାଙ୍କ ସବୁବେଳେ ସେ ଦିନ ଜୀବନରେ ସୁସ୍ଥ ରହିବେ, ଡିସିପ୍ଲିନ୍ ଶିଖିବେ ଆଉ ତାଙ୍କ ଜୀବନରେ ବହୁତ ଗୁଡ଼ିଏ ଜିନିଷ ନିର୍ଣ୍ଣୟ ନେଲା ବେଳକୁ ଏଇ ଖେଳଠୁ ତାଙ୍କ ଲେସନ୍ ମିଳିଯିବ। ତ ଆଜିର ବିଜୟୀ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଯିଏ ରନର୍ସ ଅପ୍ ଟିମ୍ ହେଇଛି, ତାକୁ ବି ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ। ଆଉ ଏଇଠିକାର ଯେଉଁ ଆୟୋଜକମାନେ ଥିଲେ, ଅଛନ୍ତି, ସେମାନେ କହିଲେ ଯେ ଏଇ ପଡ଼ିଆକୁ ଆଉ ଟିକେ ଭଲରେ କରିବା ପାଇଁ ମୋ ପାଖରେ ଗୋଟେ ମାନେ କଥା କହିଲେ ଯେ ଆପଣଙ୍କୁ ଆମେ ଚାହୁଁଛୁ ଏଇଟା ଭଲରେ ବନେଇବା ପାଇଁ ଚେଷ୍ଟା କରିବେ। ନିଶ୍ଚୟ ଆପଣମାନେ ସୁଯୋଗ ଦେଲେ ଏଇ ପଡ଼ିଆକୁ, ପଡ଼ିଆ ସହିତ ସହିତ ଏଇ ପୁରା ଅଞ୍ଚଳର ବହୁତ ଭଲ ଜୀର୍ଣ୍ଣୋଦ୍ଧାର ବି କରିପାରିବା। ଏଠି ଏଇ ଷ୍ଟାଡ଼ିୟମକୁ ଏକଦମ ବଢ଼ିଆ ଷ୍ଟାଡ଼ିୟମ ବନେଇ ହେବ। ତ ଆପଣମାନେ ଆପଣଙ୍କର ସେବା କରିବାର ସୁଯୋଗ ଦେଲେ ଆମେ ନିଶ୍ଚୟ ଏଇଟା କାମ କରିବା ଆଉ ଚେଷ୍ଟା କରିବା। ଆଉ ଅଗେନ୍ ମୁଁ ଖେଳାଳିମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଉ ଖେଳ ଖେଳିଲେ ଆପଣ ଫିଟ୍ ରହିବେ, ସୁସ୍ଥ ରହିବେ। ଆଉ ତା ଦ୍ୱାରା ଏ ଯେଉଁ ଏଇ ଗାଁରେ ଯେଉଁ ଏ ଖେଳ ହେଲା, ଏଠି ଯେଉଁ ଛୋଟ ଛୋଟ ଛୁଆମାନେ ବି ଏ ଖେଳ ଦେଖିବା ପାଇଁ ଆସିଥିଲେ, ସେମାନେ ବି ପ୍ରୋତ୍ସାହିତ ହେବେ ଦେଖିକି ଯେ ଆମେ ବି ଆମ ଜୀବନରେ ଖେଳକୁ ଆମର ଜୀବନର ଗୋଟେ ଏମ୍ ବନେଇବା। ଏଥିପାଇଁ ଆୟୋଜକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।